ନମସ୍କାର, ଜୟ ଜଗନ୍ନାଥ। Welcome to Sukumar Vlogs. Happy Eid Mubarak. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବହୁତ ଦିନ ହେଲା ବ୍ଲଗ୍ ହେଇନଥିଲା। ୟା ପୂର୍ବ ବ୍ଲଗ୍ ଥିଲା ପୁରୀ ବ୍ଲଗ୍। ତ ଚାଲନ୍ତୁ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେଉଁଠିକି ଯିବା? ଆଜି ଯେହେତୁ ସୋମବାର, ଏକ ପୁରାତନ ଶିବ ମନ୍ଦିରକୁ ଯିବା। ତ ଆପଣମାନେ ବି ସେ ମନ୍ଦିରକୁ ଦେଖିଥିବେ ଇନଷ୍ଟାଗ୍ରାମରେ ବା ଫେସବୁକ୍ରେ, ସେ ମନ୍ଦିର ବହୁତ ଭାଇରାଲ। ତ ଚାଲନ୍ତୁ, ସେଇ ସ୍ଥାନରେ ପହଞ୍ଚିସାରିଲା ପରେ ମୁଁ ଆପଣଙ୍କୁ ରିଭିଲ୍ କରିବି ମନ୍ଦିରର ନାଁ କ'ଣ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ବୁଝିଲ କି? ଆସ। ତ ଫାଇନାଲି ଆମର ଗାଡ଼ି ବାହାରୁଛି। ତ ସିଧା ଆସି ଆମେ ପହଞ୍ଚିଗଲୁ ଚାଇ ଦୋକାନ। ଯେହେତୁ ଟାଇମ୍ ହେଇଗଲାଣି, ବହୁତ ସ୍ପିଡ଼ରେ ଆମେ ଆସିକିନି ପହଞ୍ଚିଗଲୁ ଦିଦିର ଘରେ, ମାନେ ସିମିନଇ ମାର୍କେଟରେ। ଏଇ ଦେଖନ୍ତୁ, ଦିଦିକୁ ଭାଇନା ବାହାରେ ଠିଆ ହେଇଛନ୍ତି। ତ ଫାଇନାଲି ଆସିକିନି ପହଞ୍ଚିଗଲି ପଇଡ଼ ବାଲାଙ୍କ ପାଖରେ। ଦିଦି ଟିକେ ପଇଡ଼ ପିଇବ ବୋଲି କହୁଛି। କେମିତି ଟେଷ୍ଟ କେମିତି? ଖାଲି ତ ପିଇ ପକେଇଲା ଆଉ।
ହଁ କୁହ। ହଁ, ଗୋଟେ ପିଲା ହେଇଛି, ଗଲେ ନବୁ। ହଁ।
ଗୋଟେ ପଇଡ଼ରେ ପୁରା ଢାଳେ ପାଣି, ବୁଝିଲ କି? ତ ଫାଇନାଲି ଆମେ ମ୍ୟାପ୍ ଦେଖି ଦେଖି ଆସିକିନି ପହଞ୍ଚିଗଲୁ ଲୋକେସନ୍ ଉପରେ। ଏଇ ଲୋକେସନ୍ରୁ ମନ୍ଦିର ହେଉଛି 4 କିଲୋମିଟର। ଚାଲନ୍ତୁ ଯିବା। ତ ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚିଗଲି ସ୍ପଟ୍ ଉପରେ। ତ ମୁଁ କେଉଁ ଜାଗାକୁ ଆସିଛି ୟା ପୂର୍ବରୁ ମୁଁ କହିଥିଲି, ତ ଏଇଟା ସସ୍ପେନ୍ସ ରଖିଥିଲି। ତ ଚାଲନ୍ତୁ, ମୁଁ ଏବେ କହିବି ମୁଁ କେଉଁଠିକି ଆସିଛି, କେଉଁ ମନ୍ଦିରକୁ ଆସିଛି। ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ସିଧା ବାବା ବାଲୁଙ୍କେଶ୍ୱର ମନ୍ଦିର। ଏଇଟା ହେଉଛି ପୁରୀ ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ ଭିତରକୁ ଯିବା। ତ ଆପଣମାନେ ବି ନିଶ୍ଚିନ୍ତ ଦେଖିଥିବେ ବାଲୁଙ୍କେଶ୍ୱର, ସୋସିଆଲ ମିଡ଼ିଆରେ ଭାରି ପରିଚିତ ମନ୍ଦିର। ମନ୍ଦିରର ରହସ୍ୟ କ'ଣ, ତ ଚାଲନ୍ତୁ ପଚାରି ବୁଝିବା। ଚାଲ ଡାଇରେକ୍ଟ ଭିତରକୁ ଯିବା, ତାପରେ ମନ୍ଦିର ବିଷୟରେ କିଛି ରହସ୍ୟ ଜାଣିବା। ବାବା ବାଲୁଙ୍କେଶ୍ୱର। ତ ନନା ନମସ୍କାର। ତ ଏଇ ମନ୍ଦିରର କିଛି ମାହାତ୍ମ୍ୟ ଟିକେ କୁହନ୍ତୁ ମନ୍ତ୍ର ଦ୍ୱାରା।
ମନ୍ତ୍ର ଦ୍ୱାରା?
ଆଜ୍ଞା।
ଏ ମନ୍ଦିର ହେଲା ବହୁ ପୁରାତନ ମନ୍ଦିର।
ଆଜ୍ଞା।
ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା 14 ବର୍ଷ ବନବାସ ଥିବା ଭିତରେ ଯେତେବେଳେ ଦଶରଥ ଦେହତ୍ୟାଗ କରିଥିଲେ, ଦଶରଥଙ୍କର ଶ୍ରାଦ୍ଧ ଦେବା ପାଇଁ ରାମଚନ୍ଦ୍ର ଭୃଗୁମୁନିଙ୍କର ଆଶ୍ରମ ଭାର୍ଗବୀ ନଦୀ କୂଳରେ ପହଞ୍ଚିଥିଲେ।
ଆଜ୍ଞା।
ସେତିକି ବେଳେ ଦେଖିଲେ ରାମଚନ୍ଦ୍ର ସକାଳୁ ଆଗ ଶିବ ପୂଜା କରିସାରିଲା ପରେ ଶ୍ରାଦ୍ଧ ଦେବେ।
ଆଜ୍ଞା। ଆଜ୍ଞା।
ସେଠୁ ଭାର୍ଗବୀ ନଦୀ କୂଳରେ ଶିବ ମନ୍ଦିର ନଥିଲା।
ଆଜ୍ଞା।
ଥିଲା ଏକ ବରଗଛ। ବରଗଛରେ ମହାପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ବସି ଚିନ୍ତା କଲେ କ'ଣ କରିବା। ସେଠୁ ଭାର୍ଗବୀ ନଦୀରୁ ବାଲି ମୁଠେ ଆଣି ଗୋଟେ ପିଣ୍ଡ ଦାନ କଲେ। ସେ ପିଣ୍ଡରୁ ମହାପ୍ରଭୁଙ୍କର ସୃଷ୍ଟି ବରାଳବାଲୁଙ୍କେଶ୍ୱର, ଅକର୍ମ କର୍ମଦାୟକ ପ୍ରଭୁ। ଶୁଖିଲା ଗଛରେ ପଣସ ଫଳାନ୍ତି ମହାପ୍ରଭୁ, ଅପୁତ୍ରିକ ନାରୀକି ପୁତ୍ର ଦିଅନ୍ତି ମହାପ୍ରଭୁ ଜଗନ୍ନାଥ ପ୍ରଭୁ ବାଲୁଙ୍କେଶ୍ୱର ଦେବ। ହର ହର ମହାଦେବ ଶମ୍ଭୁ। ଶ୍ୟାଙ୍ଗତ ଭୂଧର ସୁଧା ଦେବ ପଦା ମସ୍ତକେ ଭାଲେ ବାଳ ବିଧୁ ଗଳେ ଚ ଗରଳಂ ଯସ୍ୟ ରାଶି ବ୍ୟଳରାଟ ସ୍ୱୟଂ ଶିବ ବିଭୂଷିତା ବପୁ ସର୍ବାଧିପୋ ସର୍ବଦା ଶ୍ରୀ।
ଶଙ୍କର ଶଶିନିଭ ଶ୍ରୀ ଶଙ୍କର ପାତୁନା ନମ ଶିବାୟ ମହାରୁଦ୍ରାୟ ପ୍ରଭୁ କାଳ କାଳ ମହାକାଳ ତ୍ରୈଲୋକ୍ୟ ଚିନ୍ତାମଣି କର୍ମ କର୍ମଦାୟକ ବାଲୁଙ୍କେଶ୍ୱର ଦେବାୟ ହରି ଓମ୍ ନମ ଶିବାୟ ମହାରୁଦ୍ରାୟ।
ହର ହର ମହାଦେବ। ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ଦର୍ଶନ ସରିଲା ପରେ ଆମେ ସିଧା ବାହାରିଲୁ ପୁରୀ। ଆପଣମାନେ ଦେଖି ପାରୁଥିବେ ପୁରୀ ଏ। ତ ବର୍ତ୍ତମାନ ଆମେ ପାର୍କିଂକୁ ଯାଉଛୁ। ଯେହେତୁ ବାବା ବାଲୁଙ୍କେଶ୍ୱର ମନ୍ଦିରରୁ ପୁରୀ ହେଉଛି ମାତ୍ର 22 କିଲୋମିଟର, ତ ସେଥିପାଇଁ ଆମେ ବୁଲିକିନି ଟିକେ ପଳେଇବା। ଆଉ ପୁରୀକୁ ଯିବା ପାଇଁ ହେଲେ ଏଇଟା ହେଉଛି ବାଇପାସ୍ ରୋଡ଼। ଏଇ ରୋଡ଼ଟା ଏତେ ମାନେ ସୁନ୍ଦର ହେଇଛି, ଦେଖିଲେ ବି ବହୁତ ମସ୍ତ ଲାଗୁଛି। ଏଇ ରୋଡ଼ଟା ନବୀନ ସରକାର ଅମଳରେ କରାଯାଏ। ଫାଇନାଲି ଆମେ ଆସିକିନି ପହଞ୍ଚି ଗଲୁ କାର୍ ପାର୍କିଂରେ। ପାର୍କିଂରୁ ବର୍ତ୍ତମାନ ଆମେ ଅଟୋରେ ଯିବୁ। ଏଇ ଲାଇନ୍ ଗାଡ଼ି ଗୁଡ଼ାକ ଏତେ ସ୍ପିଡ଼ ଭିତରେ ଚଲାଉଛନ୍ତି, ମୁଣ୍ଡ ଖରାପ ହେଇଯିବ। ଆପଣମାନେ ସାମ୍ନାରେ ଠିଆ ହେବେ, ଟାଇମ୍ ପଲେ ମାନେ ଆମେ ଚଢ଼େଇ ଦେଇକିନି ପଳେଇବେ। ଆମ ଅଟୋରେ ପାଖାପାଖି 17 ଜଣ ଲୋକ ବସିଥିଲେ। ଆଉ ଭିଡ଼ିଓ କରିପାରିଲିନି, ଯେହେତୁ ଚାର୍ଜ ସରିଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।